ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ଆଜି ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ଉପସ୍ଥିତ ରହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିବା ସହ ଏହି ସ୍ୱାସ୍ଥ୍ୟ କାର୍ଡର ସରକାରଙ୍କ କେତେ ସୁବିଧା ରହିଛି ଏବଂ ଏହାକୁ ହିତାଧିକାରୀ କିଭଳି ସୁବିଧା ପାଇପାରିବେ ଜିଲ୍ଲାପାଳ ଅବଗତ କରାଇଥିଲେ। ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଆସି ମା ତାରାତାରିଣୀ ପୀଠରୁ ସ୍ମାର୍ଟ କାର୍ଡର ବଣ୍ଟନ ସହ ବହୁ ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଶେରଗଡ଼ ବ୍ଲକରେ 29,760 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ସୁବିଧା ମିଳିଥିବା ବେଳେ ପୁଣି 29,760 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାମିଲ କରିଥିବା ଜଣାପଡ଼ିଛି। କିନ୍ତୁ ବହୁ ଯୋଗ୍ୟ ବିବେଚିତ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ଥିବାବେଳେ ଏହି କଲ୍ୟାଣକାରୀ ଯୋଜନାରେ ପର ମୁହୂର୍ତ୍ତରେ ସରକାରଙ୍କୁ ଚିଠି କରି ବାକି ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଶେରଗଡ଼ ଖାଦ୍ୟ ଯୋଗାଣ ବିଭାଗର ମାର୍କେଟିଂ ଅଫିସରଠାରୁ ପ୍ରକାଶ ପାଇଛି। ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କୁ ପ୍ରତି ପଞ୍ଚାୟତରେ ବହୁ ଆଡ଼ମ୍ବରରେ କଳାକାର ଓ କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ପାଛୋଟି ନେଇଥିଲେ। ଅଲାରିଗଡ଼, ଗୋବିନ୍ଦପୁର, କୁମାରପାଣି ପଞ୍ଚାୟତଠାରେ ଶୁଭାରମ୍ଭ କରିବା ସହ ଜିଲ୍ଲାପାଳଙ୍କ ମୋ ଗେହ୍ଲା ଝିଅ ଭଳି ଅତି ସୁନ୍ଦର କାର୍ଯ୍ୟକ୍ରମର ଛୋଟ ଗେହ୍ଲା ଝିଅଙ୍କୁ ମିଠା ସହ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶ୍ରୀ ଶରତ ଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସାରସ ସ୍ୱାଇଁ, ବିଡ଼ିଓ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ସନ୍ତୋଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ବ୍ଲକ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ସରପଞ୍ଚ, ସମିତି ସଭ୍ୟ ଏବଂ ମୋର ସାମ୍ନାରେ ଉପସ୍ଥିତ ମା ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଉ ବହୁତ ଖୁସି ଲାଗିଲା କି ଏତେ ବଡ଼ welcome ଆପଣ କଲେ। ଜଣା ପଡୁଛି କି ଏ ସ୍କିମକୁ ନେଇକି ଆପଣ ଭିତରେ କେତେ ଉତ୍ସାହ ଅଛି। ମୁଁ ଧନ୍ୟବାଦ ଦେବି ସବୁ ଗ୍ରାମବାସୀକୁ। ଆଗରୁ ମୁଁ ଦେଖିଛି ଏଠି ଯୋଉ ସ୍କୁଲ ରୂପାନ୍ତରୀକରଣ ହେଇଛି, ମୁଁ ଆଶା ରଖୁଛି କି ଆପଣ ସମସ୍ତେ ସ୍କୁଲ ଦେଖିଥିବେ। ଯଦି ଯାଇନାହାନ୍ତି ତ ଥରେ ସ୍କୁଲ ବି ଆଲାରିଗଡ଼ର ହାଇସ୍କୁଲ ଦେଖିକି ଆସନ୍ତୁ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଯୋଗୁଁ ଏ ସ୍କୁଲ ରୂପାନ୍ତରୀକରଣ ହେଇପାରିଛି। ସବୁ ପରିବାରର ଗୋଟେ ଦୁଇଟା ସ୍ୱପ୍ନ ରହୁଛି। ସବୁ ପରିବାର ଚାହୁଁଛନ୍ତି କି ତାଙ୍କ ଘର ଭିତରେ ଯୋଉ ପିଲା ଅଛନ୍ତି, ପୁଅ ଝିଅ ଅଛନ୍ତି, ସେ ଭଲ ଶିକ୍ଷା ପାଇବେ ଆଉ ପରିବାର କେମିତି ଭଲ ସ୍ୱାସ୍ଥ୍ୟ ପାଇବେ। ତ ଏ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇକି ଏବେ ଚିନ୍ତା କରିବାର କାରଣ ନାହିଁ, କାହିଁକି ସ୍କୁଲ ରୂପାନ୍ତରୀକରଣ ଯୋଗୁଁ ଶିକ୍ଷାର ପ୍ରୋବ୍ଲେମ ଏବେ ରହିବ ନାହିଁ। ଯୋଉ ସ୍କୁଲ ତିଆରି ହେଇଛି, ଆପଣ ଦେଖନ୍ତୁ, ପ୍ରାଇଭେଟ ସ୍କୁଲରୁ ଅଧିକ ଭଲ ସ୍କୁଲ ଆଲାରିଗଡ଼ରେ ହେଇଛି। ଆଉ ଏବେ ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ସ୍ମାର୍ଟ କାର୍ଡ ବଣ୍ଟନ ହେବା ପାଇଁ ଯାଉଛି, ୟା ଯୋଗୁଁ ଆମର ପୁରୁଷ ଭାଇମାନେ 5 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ପାଇଁ ମାଗଣାରେ ପାଇପାରିବେ ଗୋଟେ ବର୍ଷ ପାଇଁ, ଆଉ ମା ମାନେ ଗୋଟେ ବର୍ଷ ପାଇଁ 10 ଲକ୍ଷ ଟଙ୍କାର ସହାୟତା ପାଇପାରିବେ। ତ ଏବେ ଆପଣ ସ୍ୱାସ୍ଥ୍ୟ और ଶିକ୍ଷାକୁ ନେଇକେ, ସ୍ୱାସ୍ଥ୍ୟ और ଶିକ୍ଷାକୁ ନେଇକେ ଆଲାରିଗଡ଼ର ଲୋକମାନେ ଚିନ୍ତା କରିବାର କାରଣ ନାହିଁ।
ଆମ ସରକାରଙ୍କର, ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ବଳିଷ୍ଠ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ଏ କାର୍ଡ ମାଧ୍ୟମରେ ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ।
ଶେରଗଡ଼ରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।